Hi friends, welcome back to my channel. ମୁଁ ମାନସୀ ଆପଣଙ୍କୁ ସ୍ୱାଗତ କରୁଛି ମାନସୀ ଅନ୍ ରେକର୍ଡ଼କୁ। ମୁଁ ଏଇଠି ଚିଲି ପନିର ରେସିପି ଆପଣଙ୍କ ସହିତ ଆଜି ସେୟାର କରିବି। ସେଥିପାଇଁ ମୁଁ ଯାହା ଯାହା ନେଇଛି ସବୁ ଦେଖାଉଛି ଆପଣଙ୍କୁ। ଏଇଠି ମୁଁ ପନିର ତ ନେଇଛି, ତା ସହିତ କ୍ୟାପ୍ସିକମ୍, ତାପରେ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜକୁ କାଟିକି ନେଇଛି। ସବୁ ପ୍ରକାରର ସସ୍ ନେଇଛି, ଯାହା ଯାହା ମୋର ଦରକାର, ମାନେ ଚିଲି ସସ୍, ଟମାଟୋ ସସ୍ ଆଉ ସୋୟା ସସ୍। ତାପରେ ସବୁ ନେଇ ତେଲ ମୁଁ ବସେଇକି ଗରମ କରିଦେଇଥିଲି ଆଗରୁ, ସେଇଟା ଟାଇମ୍ ନେଇଯିବ ବୋଲି। ସେଥିପାଇଁ ମୁଁ ଏବେ ମଇଦାର ଗୋଟେ ସ୍ଲରି ବନେଇଥିଲି। ଆଜି ଟିକେ ମଇଦାରେ କୋଟ୍ କରିକି ଛାଣିକି ବନେଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ମୁଁ ଆଜି ମଇଦା ଆଉ ଟିକେ ଲୁଣ ଆଉ ଟିକେ ଫୁଡ଼୍ କଲର୍କୁ ମିଶାଇକି ସେଥିରେ ପନିରକୁ ଗୋଟେ କୋଟ୍ କରିକି ଛାଣିଦେବି। ଦେଖନ୍ତୁ, ଗୋଟେ ଗୋଟେ କରିକି ଏମିତି ଛାଣୁଛି। ଛାଣିଲା ଭିତରେ ବହୁତ ଡିପ୍ ଫ୍ରାଏ କରିବେନି, ଟିକେ ହାଲକା ଫ୍ରାଏ କରିବା। ଏମିତି ରେଷ୍ଟୁରାଣ୍ଟରେ ମଧ୍ୟ ଏମିତି ବନାନ୍ତି। ଆପଣ ଚାହିଁଲେ ନର୍ମାଲି ଏମିତି ଖାଲି ପନିରକୁ ଡାଇରେକ୍ଟ ଆଡ଼୍ କରିପାରିବେ, ଟିକେ ଭାଜିକି ବି ପକାଇ ପାରିବେ। କିନ୍ତୁ ମୋତେ ଆଜି ଏମିତି ଇଚ୍ଛା ହେଲା, ମୁଁ ସେଥିପାଇଁ ବନାଉଛି। ସେଥିପାଇଁ ଆକୁ ଡିପ୍ ଫ୍ରାଏ କରିବେନି, ଟିକେ ହାଲକା ଫ୍ରାଏ କରିବେ। ସେଥିପାଇଁ ଫ୍ଲେମ୍ ହାଇ କରିଦେଲି। ହାଇ କରିକି ଟିକେ ଖାଲି ତାକୁ ଏପଟ ସେପଟ କରିକି ବନେଇଦେବି। ତାପରେ ବନେଇଲା ପରେ ତାକୁ କାଢ଼ିବି। ମୁଁ ତାରି ଭିତରେ ମଧ୍ୟ ଅଲଗା ଅଲଗା କରିଦେଉଛି। ଏଇଟା ଲାଗେନି, କିନ୍ତୁ ହେଲେ ବି ଯେହେତୁ ମୁଁ ଟିକେ କମ୍ ତେଲ ନେଇଛି, କାହିଁକିନା ପୁରା ରେସିପିରେ ମୋତେ ଯେତିକି ତେଲ ଦରକାର ମୁଁ ସେଇ ହିସାବରେ ତେଲ ନେଇଯାଇଛି। ବହୁତ ତେଲ ନେଇନି, କମ୍ ତେଲଟା ବି ଭଲ ଦେହ ପାଇଁ ସବୁବେଳେ। ଦେଖନ୍ତୁ, ଏଇଠି ମୁଁ ଛାଣୁଛି, ଛାଣି ବି ହେଇଯାଇଛି ଟିକେ ଟିକେ। ମୁଁ ତାକୁ ଏବେ ଗୋଟେ ଗୋଟେ କରି କାଢ଼ି ଦେଉଛି। ଯାହା ବି ଲାଗିଯାଇଛି ଗୋଟେ ପରସ୍ପର ଭିତରେ, ସେଗୁଡ଼ାକ ତାକୁ ଆପଣ କାଢ଼ିଲା ପରେ ହାତରେ ମଧ୍ୟ ଅଲଗା କରିପାରିବେ, ନହେଲେ କଡ଼େଇରେ ଯେତେବେଳେ ପକାଇବେ ଲାଷ୍ଟକୁ ସେ ଅଲରେଡ଼ି ଅଲଗା ହେଇଯିବ। ତ ସେଥିପାଇଁ କିଛି ନାହିଁ, ଲାଗିବନି ବେଶୀ। ଟିକେ ହାଇ ଫ୍ଲେମ୍ରେ ମୁଁ ତାକୁ ବନେଇଦେଲି। ତାପରେ ମୋର ଯେହେତୁ ତେଲ ମୁଁ ଏକାବେଳେ ନେଇଯାଇଥିଲି, ଅଲରେଡ଼ି ତେଲ ଗରମ ଅଛି, ମୁଁ ସେଥିରେ ଏବେ ଦେଇଦେବି ଯାହା ଇନଗ୍ରିଡ଼ିଏଣ୍ଟସ୍ ରଖିଛି, ମାନେ କଞ୍ଚା ଲଙ୍କା ଟିକେ ରଖିଛି କାଟିକି, ତା ସହିତ ଅଦା ଆଉ ରସୁଣ ମଧ୍ୟ ପକାଇଦେଲି ଏକା ସାଙ୍ଗରେ। ତାକୁ ଟିକେ ହାଲକା ଭାଜିଦେବା, ବେଶୀ ଭାଜିବାନି। ବେଶୀ ଭାଜିଲେ ତା'ର ଓଭର ପାୱାରିଂ ସ୍ମେଲ୍ ଗୋଟେ ଆସିବ, ଆଉ ଚିଲିରେ ଟିକେ ସବୁର ଫ୍ଲେଭରଟା ସଟଲ୍ ଆସିଲେ ଭଲ ଲାଗିବ, ବହୁତ ଫ୍ଲେଭରଟା ଆସିଲେ ବି ଭଲ ଲାଗେନି। ଆପଣ ଚାହିଁଲେ ଅଦା ରସୁଣ ଦୁଇଟା ଯାକ ନେଇପାରିବେ, ନହେଲେ ଆପଣଙ୍କୁ ଯେଉଁଟାର ଟେଷ୍ଟ ବହୁତ ଦରକାର ସେଇଟା ଆପଣ ନେବେ। କିନ୍ତୁ ମୋତେ ଦୁଇଟା ଯାକ ଭଲ ଲାଗେ, ସେଥିପାଇଁ ମୁଁ ଦୁଇଟା ଯାକ ପକାଇଛି ସେଥିରେ। ଆଉ ଟିକେ ଏଇଠି ଦେଖିଥିବେ ମୁଁ ଲୁଣ ପକାଇଦେଲି, କାହିଁକିନା ଲୁଣ ପକାଇଲେ ସବୁଟା ଟିକେ ନରମ ହେଇଯିବ, ଭଲ ଲାଗିବ। ଆଉ ବାକି ସବୁ କେଚପ୍ ମୁଁ ଏଠି ମିକ୍ସ କରିଦେଉଛି। ଏମିତି କେଚପ୍ଟି ମିକ୍ସ କରିକି ଗୋଟେ ଜାଗାରେ ପକାଇଦେଲେ ଭଲ ଜଣାପଡ଼ିବ କ୍ୱାଣ୍ଟିଟି କ'ଣ କେତେ ପକାଇବାର ଅଛି। ଆଉ ଚିଲି ଆଇଟମ୍ ମାନେ ତ ନିହାତି ଟମାଟୋ କେଚପ୍ଟା ଅଧିକ ଦରକାର, ସେଥିପାଇଁ ମୁଁ ସେମିତି ହିଁ ନେଇଛି। ମୋ ଟେଷ୍ଟ ହିସାବରେ ମୁଁ ନେଇଛି, ଆପଣଙ୍କୁ ଯେଉଁଟା ଟେଷ୍ଟ ଅଧିକ ଦରକାର ଆପଣ ସେଇଟା ନେବେ। ଲୁଣ ଆଉ ଚିନି ମଧ୍ୟ ସ୍ୱାଦ ହିସାବରେ ଦେଇଦେଇଛି। ଏଠି ମୋତେ ଲାଗୁଛି ମୋର ହେଇଗଲାଣି। ଆଉ ସେଥିରେ ମୁଁ ଏବେ ସବୁ ସସ୍ ଗୁଡ଼ାକ ପକାଇକି ତାକୁ ଭଲରେ ଗୋଟେ ଭଲ ମିକ୍ସ ଦେବି, କାହିଁକିନା ଏଇଟା ଚାଇନିଜ୍ ଆଇଟମ୍, ତ ଆକୁ ତ ଏମିତି ନର୍ମାଲି ସାଙ୍ଗେ ସାଙ୍ଗେ ପକାଇକି ଟସ୍ କରିକି ସାଙ୍ଗେ ସାଙ୍ଗେ ସସ୍ ଦେବା କଥା। କିନ୍ତୁ ହେଲେ ବି କାହାର କେମିତି ଟେଷ୍ଟ, ଆପଣଙ୍କୁ ଯଦି ସେମିତି ଭଲ ଲାଗେ ଆପଣ କରିବେ। କିନ୍ତୁ ମୋ ଘରେ ମୋ ପରିବାରରେ ସମସ୍ତେ ଏମିତି ଭଲ ପାଆନ୍ତି, ମେନଲି ମୋ ହଜବେଣ୍ଡକୁ ଏମିତି ହିଁ ଭଲ ଲାଗେ, ସେଥିପାଇଁ ମୁଁ ଏମିତି କରିଛି। ଟିକେ ହାଲକା ନରମ କରିଦେଲି ତାକୁ, ତାପରେ ସେଥିରେ ସବୁ ସସ୍ ଦେଇଦେଲି। ସସ୍ ଦେଲା ପରେ ଆପଣ ଦେଖିବେ ମୁଁ ସାଙ୍ଗେ ସାଙ୍ଗେ ପନିର ପକାଇ ଦେଇଛି, କାହିଁକିନା ସେଥିରେ ସବୁତକ ଫ୍ଲେଭର୍ ପନିରରେ ବି ଆସିବା ଦରକାର, ସବୁ ସସ୍ ପନିର ଭିତରେ ବି ଟିକେ ରହିବା ଦରକାର, ସେଥିପାଇଁ ମୁଁ ପନିର ଦେଇଦେଇଛି। ହଁ, ମୁଁ ଫାଷ୍ଟ ଇନଗ୍ରିଡ଼ିଏଣ୍ଟ ଦେଖାଇବା ଟାଇମ୍ରେ ଦୁଇଟା ଜିନିଷ ଭୁଲି ଯାଇଥିଲି ଦେଖାଇବା ପାଇଁ। ଗୋଟେ ହେଲା ବ୍ଲାକ୍ ପେପର୍ ଆଉ ଗୋଟେ ହେଲା କସ୍ତୁରୀ ମେଥି। ମୁଁ ଏଠି ଏବେ ଟିକେ ବ୍ଲାକ୍ ପେପର୍କୁ ପକାଇବି। ବ୍ଲାକ୍ ପେପର୍ ପକାଇଲା ପରେ ତାକୁ ଟିକେ ଗୋଳେଇବି। ସେ ସିମ୍ରେ ହିଁ ତାକୁ ଟିକେ 5-7 ମିନିଟ୍, 5-7 ମିନିଟ୍ ବି ନୁହଁ, 2-3 ମିନିଟ୍ ତାକୁ ଟିକେ ଏପଟ ସେପଟ କରିବେ, ଯେମିତି ପନିରରେ ସବୁ ଫ୍ଲେଭର୍ ସୋକ୍ କରିବ। ତ ଦେଖନ୍ତୁ, I Hope ଆପଣଙ୍କୁ ଆଜିର ରେସିପିଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବହୁତ ସିମ୍ପଲ୍ ରେସିପି ମୁଁ ଆପଣଙ୍କ ସହିତ ସେୟାର କରିଛି। ଯେମିତିକି ମୁଁ କହିଥିଲି, ଇନଗ୍ରିଡ଼ିଏଣ୍ଟ ଛାଡ଼ି ଯାଇଥିଲି, ମାନେ କସ୍ତୁରୀ ମେଥି ମଧ୍ୟ କହିନଥିଲି। ଏଠି କସ୍ତୁରୀ ମେଥି ଦେଇକି ଗାର୍ନିସ୍ କରୁଛି। ତାପରେ ଏବେ ମୁଁ ଫ୍ଲେମ୍ ଅଫ୍ କରିଦେବି। ଆପଣ ଏଇଟାକୁ ଲଛା ପରଟା କିମ୍ବା ଫ୍ରାଏଡ଼୍ ରାଇସ୍ ଯାହା ସହିତ ଭଲ ଲାଗିବ ଆପଣ କରନ୍ତୁ। ମୁଁ ତ ଆଜି ଲଛା ପରଟା ଆଉ ଚିଲି ପନିର ଏନ୍ଜୟ କରିବି, ଆପଣ ମଧ୍ୟ ଏନ୍ଜୟ କରନ୍ତୁ, ଘରେ ବନାନ୍ତୁ। Bye bye.